ଅଡୁଆରେ ଦିଲ୍ଲୀ ସରକାର ଜଳସମ୍ପଦ ମନ୍ତ୍ରୀ ଆତିଶୀ ମର୍ଲେନା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀର ଜଳ ସମସ୍ୟାର ସମାଧାନ ପାଇଁ ବିଭାଗର ମନ୍ତ୍ରୀ ଆତିଶୀ ମର୍ଲେନାଙ୍କୁ ଲେଖିଥିବା ଚିଠିର ତଦନ୍ତ କରିବ ଇଡି। ଗତକାଲି ଆତିଶୀ ଦାବି କରିଥିଲେ ଯେ ମୁଖ୍ୟମନ୍ତ୍ରୀ ହେଫାଜତରେ ଥାଇ ଦିଲ୍ଲୀବାସୀଙ୍କର ପିଇବା ପାଣି ନେଇ ଚିନ୍ତିତ। ଏହାପରେ କେଜରିୱାଲ ଲେଖିଥିବା ଏକ ଚିଠିକୁ ଦେଖାଇଥିଲେ। ଏବେ ଏହାକୁ ନେଇ ଇଡି ସନ୍ଦେହ ପ୍ରକାଶ କରିଛି। ହେଫାଜତରେ ଥିବାବେଳେ କୌଣସି ଷ୍ଟେସନାରୀ ଜିନିଷକୁ ଅନୁମତି ନାହିଁ। ଆଉ ଏପରି ସ୍ଥିତିରେ ଆତିଶୀ କିଭଳି ଚିଠି ପାଇଲେ ତାର ତଦନ୍ତ କରିବ ବୋଲି ସୂଚନା ରହିଛି। ତେଣୁ ଆତିଶୀଙ୍କୁ ଇଡି ପଚରାଉଚରା କରିବ ବୋଲି ଜଣାପଡ଼ିଛି। ସେହିପରି ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିପାରେ। ତେବେ ଗତକାଲି ଆମ୍ ଆଦମୀ ପାର୍ଟି କହିଥିଲା, କେଜରିୱାଲ ତାଙ୍କ ଓକିଲଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲ ଗିରଫ ହୋଇଛନ୍ତି। 28 ତାରିଖ ଯାଏଁ ଏବେ ସେ ଇଡିର ହେଫାଜତରେ ରହିଛନ୍ତି। ସେ ଜେଲରେ ଥାଇ ସରକାର ଚଳାଇବେ ବୋଲି ନିଷ୍ପତ୍ତି ନେଇଥିବା ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି। ବିରୋଧୀ କିନ୍ତୁ ଏହାକୁ ବିରୋଧ କରୁଛନ୍ତି। ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର ବୋଲି ଦାବି କରିଛି ବିଜେପି। ଆଉ ଏହାକୁ ନେଇ କୋର୍ଟରେ ଏକ ପିଆଇଏଲ୍ ମଧ୍ୟ ଦାୟର ହୋଇଛି।